ବିଚିତ୍ର ଏ ଦୁନିଆ, ବିଚିତ୍ର ତାର ରଙ୍ଗ। ବିଚିତ୍ରତା ମଧ୍ୟରେ ବିଶିଷ୍ଟତା ଖୋଜି ବାହାର କରିବାର ଭିନ୍ନ ଏକ ପ୍ରୟାସକୁ ପ୍ରତିପାଦିତ କରିପାରିଛି ବାଲେଶ୍ୱର ଖବର। ବାଲେଶ୍ୱର ସହରର ସୁନଟ ବାଡ଼ିଆସାହି ଅଞ୍ଚଳର ବିଷ୍ଣୁଧର ପିତା ଶରତଚନ୍ଦ୍ର ମଲ୍ଲିକ ଓ ମାତା ଆରତୀ ମଲ୍ଲିକଙ୍କ ବଡ଼ପୁତ୍ର ବିଷ୍ଣୁ ଆଜି କେବଳ ବାଲେଶ୍ୱରରେ ନୁହେଁ, ସମଗ୍ର ଓଡ଼ିଶାର ତାର ପ୍ରତିଭାକୁ ବିକଶିତ କରିପାରିଛି, ତାର ତିଳେ ମାତ୍ର ସନ୍ଦେହ ନାହିଁ।
ହେଉଛି ମଧୁସ୍ମିତା, ବିଷ୍ଣୁର ଖୁଡ଼ି। ଆଉ ମୁଁ ଆମର ସମସ୍ତଙ୍କର ଆଶୀର୍ବାଦ ରହିଛି ବିଷ୍ଣୁ ଉପରେ। ଆମେ ଚାହୁଁଛୁ ସେ ବହୁତ ଆଗକୁ ଯାଉ। ତାକୁ ତ କେହି ଶିଖଉନାହାନ୍ତି, ସେ ନିଜ ଚେଷ୍ଟାରେ ସେ ବହୁତ ଉପରକୁ ବି ଗଲାଣି। ଆଉ ଟିକେ ତା ବାପା ଟିକେ ସାହସ ସହଯୋଗ କଲେ ସେଠି ଆଉ ଟିକେ ଉପରକୁ ଉଠନ୍ତା। ଆମର ତ ବହୁତ ରହିଛି ସହଯୋଗ। ଚାହୁଁଛି ସେ ଗୋଟେ ବହୁତ ବଡ଼ ଡ୍ୟାନ୍ସର ହଉ, ଏ ଗାଁର ନାଁ ରଖୁ।
ମୁଁ ବିଷ୍ଣୁର ଜେଜେମା ହୁଏ ଆଉ ମୋ ନାଁ ହେଲା ଗୁରୁବାର ଦଳେଇ। ନିଜ ଚେଷ୍ଟାରେ ତାର ବହୁତ ଆଗକୁ ଗଲାଣି।
ପରିପ୍ରେକ୍ଷୀରେ ଆପଣ କ'ଣ କହିବା ପାଇଁ ଚାହିଁବେ?
ମୁଁ କହୁଛୁ ଆଉ ଟିକେ ତାକୁ ଟିକେ ସାହାଯ୍ୟ ସହଯୋଗ ଆଉ କେହି କରିତୁନେ ସେ ଆଉ ଟିକେ ଉପରକୁ ଯିବ, ବହୁତ ଷ୍ଟାର ହେଇକି ଗୋଟେ ବାହାରିବ। ମୋର ଏଇଟା ବହୁତ ଇଚ୍ଛା।
ପିଲାଟି ଦିନରୁ ନୃତ୍ୟ ପ୍ରତି ଆକର୍ଷିତ ଥିବା ବିଷ୍ଣୁ ନିଜେ ଯେ ସଫଳ ନୃତ୍ୟ କଳାକାରଟିଏ ହୋଇ ଗଢ଼ି ଉଠିବେ, କେହି କେବେ ଭାବି ନଥିଲେ। ହେଲେ ତାଙ୍କ ମାଙ୍କର ଇଚ୍ଛା ଥିଲା ବିଷ୍ଣୁ ଦିନେ ନା ଦିନେ ସୁନିଶ୍ଚିତ କିଛି କମାଲ କରି ଏ ଦୁନିଆକୁ ଦେଖାଇବେ।
ମୁଁ ଆରତୀ ମଲ୍ଲିକ, ବିଷ୍ଣୁଧରର ମା। ମୋର ତ ପ୍ରଥମରୁ ସେଟା ଅଛି। ଛୁଆ ଯେତେବେଳେ 3 ବର୍ଷର ହେଇଥିଲା, ସେତେଦିନ ତାର ସେଇ ଚେଷ୍ଟା ଥିଲା ସେ ଦିନେ ଭଲ ଡ୍ୟାନ୍ସର ହେବ ବୋଲି। ଆଜି ପର୍ଯ୍ୟନ୍ତ ବି ସେ ତା ଚେଷ୍ଟା ଜାରି ରଖିଛି। ଆଉ ମୁଁ ଏତିକି ଆଶୀର୍ବାଦ କରୁଛି, ତା ଇଚ୍ଛା ତାର ପୂରଣ ହଉ, ତା ଲକ୍ଷ୍ୟ ତାର ଲକ୍ଷ୍ୟ ପଥରେ ସେ ପହଞ୍ଚୁ। ନା, ଆମ ପରିବାର ଲୋକ ତ ସମସ୍ତେ ତାକୁ ଚାହାନ୍ତି, ସେ ଯେଇଟା ଚାହୁଁଛି ତାର ଆଗେଇକି ଯାଉ। ମୁଁ ମୋ ତରଫରୁ ତ କେବେ ହେଇନି। ତା ବାପା ଟିକେ ଅନିଚ୍ଛା ପ୍ରକାଶ କରନ୍ତି, ତଥାପି ସେ ସବୁ ବାଧାବିଘ୍ନକୁ ଦୂର କରି ସେ ତା ଚଲାପଥରେ ଆଗେଇ ଚାଲିଛି। ମୁଁ ତ ପୁରା ସିଓର ଯେ ସେ ଯେ ଚେଷ୍ଟା ତାର ଅଛି, ସେ ନିଶ୍ଚିତ ଦିନେ ବହୁତ ଆଗକୁ ଯିବ। କାହିଁକିନା ସେ ସବୁବେଳେ ତାର ସେ ଗୋଟିଏ ଲକ୍ଷ୍ୟ, ମୁଁ ଦିନେ ଭଲ ଡ୍ୟାନ୍ସର ହେମି। ପ୍ରତ୍ୟେକ କଥା ସେ ବାଧାବିଘ୍ନ ଆସିଲେ ମଧ୍ୟ ତାର ସେ ଗୋଟିଏ ଲକ୍ଷ୍ୟ, ସେ ଯେମିତି ହଉ ଉପରକୁ ଯିବ। ଆସେ ଗାଁ ସାହି ପଡ଼ିଶାଙ୍କର କେତେ ଲୋକ ବି ସପୋର୍ଟ କରନ୍ତି, ଆଉ କେତେ ଲୋକ ବି ଟାଇ ଟାପରା କରନ୍ତି। ତଥାପି ଛୁଆ ସେସବୁକୁ କିଛି ମାନେ ନାହିଁ। ମୁଁ ଯେତେବେଳେ ବି ତାକୁ କୁହେ, ସେ କୁହେ, ମମି, ତୁ ଚିନ୍ତା କରନା, ସମସ୍ତେ ଯିଏ ଯାହା କହୁଛୁ କହୁ, ମୋ କାମରେ ମୁଁ ରହିମି। ଆଉ ତୁ ଦିନେ ଦେଖିବୁ, ତୁ ଯାହା ବି ମୁଁ ଯାହା ଚାହୁଁଛି ସେୟା ଦିନେ ହେବ।
ମୋ ନାଁ ଶରତ ମଲ୍ଲିକ।
ଆପଣ ବିଷ୍ଣୁର ବାପା?
ବିଷ୍ଣୁ ବାପା।
ବର୍ତ୍ତମାନ
ଚାଲିଛି, ଛୁଆ ଆସ୍ତେ ଆସ୍ତେ ଆଗଉଛି ଆଗକୁ, ଆଉ ଡ୍ୟାନ୍ସ ଫ୍ୟାନ୍ସ ଆଉ ହଉଛି, ଆଗକୁ ଚାଲିଛି। ମୁଁ ଭାବୁଛି ଛୁଆଟା ଟିକେ ପଢିଥିଲେ ଭଲ ହେଇଥାନ୍ତା। ସେ ତ ସବୁବେଳେ ସେ ତାର କଳାକାର ଚାଲିଛି, ଆଉ ସିଏ ତାର ଆଉ କ'ଣ କରିବା, ତା ତ ବୁଝିଲେ ମୁଁ ତ ବୁଝୁନି। ତା ତ ଡ୍ୟାନ୍ସର ତା ଇଚ୍ଛାରେ ଯାହା କରିବ ଆଉ।
ବୟସ ତାଙ୍କର 17 ବର୍ଷ। 2010ରୁ ନାଚ ଆରମ୍ଭ କରିଥିବା ବିଷ୍ଣୁ ଆଜି ପର୍ଯ୍ୟନ୍ତ ବହୁ ପ୍ରତିଯୋଗିତାରେ ଭାଗ ନେବା ସହ ବିଜୟ ସହ ପୁରସ୍କୃତ ମଧ୍ୟ ହୋଇଛନ୍ତି। ବହୁ ଟିଭି ରିଅଲିଟି ଶୋରେ ମଧ୍ୟ ଭାଗ ନେଇ ନିଜର ପ୍ରତିଭାକୁ ପ୍ରଦର୍ଶିତ କରିସାରିଲେଣି। ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମ Dance Challenge, Indian Talent, Dance Odisha Dance, Dance Deewane ପ୍ରଭୃତିରେ ନିଜର କଳାକୁ ନିଖୁଣ ଭାବେ ପ୍ରଦର୍ଶିତ କରିପାରିଛନ୍ତି। କୌଣସି ଗୁରୁଙ୍କ ଠାରୁ ନୃତ୍ୟ ଶିକ୍ଷା ନ କରିଥିବା ଏମିତି ଏକ ଅଭିନବ ପ୍ରୟାସ, ଯିଏକି କେବଳ ବାଲେଶ୍ୱରରେ ନୁହେଁ, ସମଗ୍ର ଓଡ଼ିଶା ତଥା ଓଡ଼ିଶା ବାହାରେ ନିଜର ନୃତ୍ୟ କଳାକୁ ନେଇ ଚର୍ଚ୍ଚିତ ଲାଭ କରିପାରିଛନ୍ତି।
ଏହି ସତ୍ୟ ସୁନ୍ଦର, ତୁମେ ବେଦର ଓଙ୍କାର, ମଙ୍ଗଳ ଆଳୟ ପ୍ରଭୁ ମହେଶ୍ୱର, ଝରେଇ ଦିଅ ହେ ପୁଣ୍ୟ ଗଙ୍ଗାଧର। ଶିବ ବିନା ଦେହ ସବ, ତୁମେ ହିଁ ତ ସୃଷ୍ଟି, ତୁମେ ହିଁ ପ୍ରଳୟ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ବଣରେ ମଲ୍ଲି ଫୁଟିଲା ପରି ବିଷ୍ଣୁ ଯେ ସମଗ୍ର ଓଡ଼ିଶାରେ ଦିନେ ସମ୍ପୂର୍ଣ୍ଣ ଭାବେ ନ ଚହଟିବେ, ତାହା କହିହେବ ନାହିଁ। ଭଗବାନ ଓ ତାର ପରିବାରର ଆଶୀର୍ବାଦ ସଦା ସର୍ବଦା ତାଙ୍କ ସହିତ ରହି। ବିଚିତ୍ର ଏ ଦୁନିଆ, ବିଚିତ୍ର ତାର ରଙ୍ଗ। ବିଚିତ୍ରତା ମଧ୍ୟରେ ବିଶିଷ୍ଟତା ଖୋଜି ବାହାର କରିବାରେ ଭିନ୍ନ ଏକ ପ୍ରୟାସକୁ ପ୍ରତିପାଦିତ କରିପାରିଛି ବାଲେଶ୍ୱର ଖବର।
ଆଜି ଆମ ସହିତ ଯୋଡ଼ି ହେଇଛନ୍ତି ଏମିତି ଏକ କୁନି କଳାକାର, ଯିଏକି ବାଲେଶ୍ୱର ନୁହେଁ, ସାରା ଓଡ଼ିଶାରେ ନିଜର କଳାକୁ ପ୍ରଦର୍ଶିତ କରିପାରିଛନ୍ତି। ବିଷ୍ଣୁ, ଆପଣଙ୍କୁ ଆମ ବାଲେଶ୍ୱର ଖବର ତରଫରୁ ସ୍ୱାଗତ। ଆପଣ ଏଇ ନୃତ୍ୟକୁ କେବେଠାରୁ ଆପଣେଇଲେଣି ଓ ଆପଣଙ୍କୁ କିଏ ସବୁ ପ୍ରେରଣା ସବୁ ଦେଇଛନ୍ତି?
ପ୍ରଣାମ। ମୋ ଲାଇଫ୍ରେ ତ ବଡ଼ ଡ୍ରିମ୍ ଥିଲା ଗୋଟେ ବଡ଼ ଡ୍ୟାନ୍ସର ହେବା ପାଇଁ। ତ ଏଇ ନୃତ୍ୟକୁ ମୁଁ ନିଜ ଜୀବନ ଭାବି ନେଇଛି। ପ୍ରଥମତଃ ମୋ ମା ବହୁତ ପ୍ରେରଣା ଦେଇଛନ୍ତି ଏ ନୃତ୍ୟ ପାଇଁ। ମୋ ମା ନଥିଲେ ତ ହୁଏତ ମୁଁ ଆଜି ଏତେ ବାଟ ଆସି ପହଞ୍ଚି ପାରିନଥାନ୍ତି। ତ ମୁଁ ଭାବୁଛି କି ନୃତ୍ୟକୁ ନେଇକି ହିଁ ଆଗକୁ ଜୀବନ ଗଢ଼ିବି। ଏଇଭଳି ମୋର ଜର୍ଣ୍ଣି ହିଁ ରହିବ ନୃତ୍ୟ ପାଇଁ। ଲାଇଫ୍ରେ ବଡ଼ ଡ୍ୟାନ୍ସର ହେଇକି ହିଁ ଏ ଦୁନିଆକୁ ଦେଖାଇବା ପାଇଁ ମୋର ଆଶା ଆଉ ସ୍ୱପ୍ନ।
କିନ୍ତୁ ଆପଣଙ୍କୁ ଆପଣଙ୍କ ପରିବାର ଲୋକ କେତେ ମାତ୍ରା ସପୋର୍ଟ କରୁଛନ୍ତି ଆଉ ତା ବ୍ୟତୀତ ଅନ୍ୟ କେଉଁମାନେ ତୁମକୁ ସପୋର୍ଟ କରୁଛନ୍ତି?
ମୋର ତ ମୋ ପରିବାର ଲୋକ ବି ସପୋର୍ଟ କରନ୍ତି, ଖାସ କରି ମୋ ମା, ତାପରେ ଜେଜେବାପା, ଜେଜେମା, କାକା କାକି, ଏଇମାନେ ସମସ୍ତେ ସପୋର୍ଟ କରନ୍ତି। ତା ସହିତ ମୋ ସାଙ୍ଗସାଥି ବି ସପୋର୍ଟ କରନ୍ତି। ତ ମୁଁ ଭାବୁଛି କି ସେଇମାନଙ୍କର ଭଲ ପାଇବା ଆଉ ସପୋର୍ଟ ଯୋଗୁଁ ମୁଁ ଆଜି ଆସି ଏତେ ବାଟ ପହଞ୍ଚି ସାରିଛି।
ଆପଣ ବାଲେଶ୍ୱର ଜିଲ୍ଲା ୟା ବାହାରେ କେଉଁଠି ଆପଣଙ୍କ ନୃତ୍ୟ ପ୍ରଦର୍ଶିତ କରିଛନ୍ତି?
ବାଲେଶ୍ୱର ଜିଲ୍ଲା ସମେତ ମୁଁ ବାହାରକୁ ବି ଯାଇଛି, କଲିକତା, ପଞ୍ଜାବ ଆଉ ଛତିଶଗଡ଼, ଏଇଭଳିଆ ବହୁ ବହୁ ଜାଗାରେ ମୁଁ ନୃତ୍ୟ ପ୍ରଦର୍ଶିତ କରିଛି ଆଉ ଭଲ ପାଇବା ମଧ୍ୟ ପାଇଛି।
ସଂସାରରେ ବିଭିନ୍ନ ପ୍ରକାର କାମ ରହିଥିବା ବେଳେ ଆପଣ ନୃତ୍ୟକୁ ଏତେ ଆକର୍ଷଣ କରିବାର କାରଣ କ'ଣ ରହିଛି?
ଏ ବିଷୟରେ ପ୍ରଥମତଃ ମୁଁ କହିବି, ସଂସାରରେ ସମସ୍ତେ ଜନ୍ମ ହେଇଛନ୍ତି, ମାନବ ବି ଜନ୍ମ ହେଇଛନ୍ତି, ପଶୁପକ୍ଷୀ ବି ଜନ୍ମ ହେଇଛନ୍ତି। ସମସ୍ତେ ଜନ୍ମ ହେଇଥିବା ସତ୍ତ୍ୱେ ଭଗବାନ ସମସ୍ତଙ୍କୁ ବିଭିନ୍ନ ପ୍ରକାର ଭାବରେ ଗଢ଼ିଛନ୍ତି। କାହାକୁ ଡ୍ୟାନ୍ସର ହିସାବରେ, କାହାକୁ ସିଙ୍ଗର ହିସାବରେ, କାହାକୁ ଆର୍ଟିଷ୍ଟ ହିସାବରେ, କାହାକୁ ଆକ୍ଟର ହିସାବରେ। ତ ସେଇଟା ହେଲା ଭଗବାନଙ୍କର ଏକ ପ୍ରଦତ୍ତ କଳା। ଆମର ଓଡ଼ିଶୀ ନୃତ୍ୟକୁ କୁହାଯାଏ ଜଗନ୍ନାଥଙ୍କର ଏକ ଆଶୀର୍ବାଦ। ଯେଉଁ ପିଲାମାନେ ଓଡ଼ିଶୀ ନୃତ୍ୟ କରିଥାନ୍ତି, ଭଗବାନଙ୍କର ସ୍ୱ ଆଶୀର୍ବାଦ ନେଇକି ଏ ପୃଥିବୀ ପୃଷ୍ଠରେ ଅବତରଣ କରିଥାନ୍ତି। ସେଥିପାଇଁ ଏ ନୃତ୍ୟକୁ ନେଇକି ମୁଁ ଜଗନ୍ନାଥଙ୍କ ପାଖରେ ପ୍ରଣାମ ଜଣେଇବି। ତା ସହିତ କହିବି, ସଂସାରରେ ଲୋକମାନେ ସମସ୍ତେ ସବୁ କିଛି କାମ କରିଥାନ୍ତି। ତ ଯେଭଳି ମୁଁ ନୃତ୍ୟ ପ୍ରଦର୍ଶିତ କରୁଛି, ଆଉ ବି ଏମିତିଆ କିଛି ଲୋକମାନେ ଅଛନ୍ତି, ଅନ୍ୟ କିଛି କାମ କରି ତାର ଜୀବିକା ନିର୍ବାହ କରୁଛନ୍ତି।
ଆପଣ ଏବେ ନୃତ୍ୟ କାହା ପାଖରେ ଶିଖୁଛନ୍ତି ବା ଶିଖିଲେ?
ପ୍ରଥମତଃ ମୁଁ ମୂଳରୁ କାହାରି ପାଖରେ ନୃତ୍ୟ ଶିଖିନି। ପ୍ରଥମରୁ ନିଜେ ନିଜେ ଚେଷ୍ଟା କରି ଆସିଛି, ଟିଭିରେ ଦେଖିଛି, ବିଭିନ୍ନ ପ୍ରକାର ଭିଡ଼ିଓ ଦେଖିକି ମୁଁ ନୃତ୍ୟ ଶିଖିଛି। ସେତିକି ନିଜେ ନିଜେ ଶିଖିକି ବହୁତ ବାଟ ଆଜି ପର୍ଯ୍ୟନ୍ତ ଯେତିକି ବାଟ ଆସିପାରିଛି ବହୁତ ଭଲ। ଏବେ ବି ମୁଁ ଶିଖୁଛି। ଏବେ କିଛି ଦିନ ହେଲା ମୁଁ ନୂଆ ଆଡ଼ମିସନ୍ ହେଇଛି ଭୁବନେଶ୍ୱରରେ ଲାସ୍ୟ କଳାରେ। ମାନେ ବେଳେବେଳେ କ୍ଲାସ୍ ହେଉଛି, ବେଳେବେଳେ କ୍ଲାସ୍ ଯାଏନି। ତ ତା ସହିତ ବି ମୁଁ ବହୁତ ଆଗକୁ ଯିବା ପାଇଁ ଚେଷ୍ଟା କରୁଛି।
ଆପଣ ନୃତ୍ୟ ବ୍ୟତୀତ ଆଉ କ'ଣ କରନ୍ତି?
ମୁଁ ନୃତ୍ୟ ବ୍ୟତୀତ ପାଠପଢ଼ା ଜାରି ରହିଛି, ତା ସହିତ ଆଙ୍କରିଂ ମଧ୍ୟ କରେ, ଆକ୍ଟିଂ ମଧ୍ୟ କରେ। ଏଇଭଳିଆ ଚାଲି ରହିଛି ଆଉ ଆଗକୁ ଦେଖାଯାଉ କ'ଣ ହେଉଛି।
ଆଗକୁ ଆପଣଙ୍କର ଡ୍ରିମ୍ କ'ଣ ରହିଛି?
ଆଗକୁ ମୋର ସ୍ୱପ୍ନ ରହିଛି କି ମୁଁ ବଡ଼ ନୃତ୍ୟଶିଳ୍ପୀ ହେଇ ବାହାରିବି, ଯିଏକି ଦୁନିଆ ଲୋକଙ୍କୁ ଦେଖେଇବି ଯେ ମୁଁ ବି କିଛି କରିପାରେ। ଯେଉଁଥିପାଇଁ ମୁଁ ଆଜି ଛୋଟବେଳରୁ କଷ୍ଟ କରି ଆସିଛି ଏତେ ପର୍ଯ୍ୟନ୍ତ, ପଇସା ଅର୍ଥ ଅଭାବ ସତ୍ତ୍ୱେ ବି ମୁଁ କାହାରି ପାଖରେ ନୃତ୍ୟ ନ ଶିଖିକି ମୁଁ ଆଜି ଏତେ ବାଟରେ ଉପନୀତ ହେଇପାରିଛି। ମୁଁ ଚାହୁଁଛି କି ସେଇ ନୃତ୍ୟଶିଳ୍ପୀ ହେଇ ଦେଖେଇବି ସମସ୍ତଙ୍କୁ।
ଆଗକୁ ଯେଉଁ ଛୋଟ ଛୋଟ କଳାକାରମାନେ ସବୁ ଆସୁଛନ୍ତି, ତାଙ୍କ ପାଇଁ ଆପଣଙ୍କର ମେସେଜ କ'ଣ ରହୁଛି?
ଆଗକୁ ଯେଉଁ ନୃତ୍ୟଶିଳ୍ପୀ ସବୁ ଆସୁଛନ୍ତି, ତାଙ୍କ ପାଇଁ ମୋର ଏତିକି ମେସେଜ କି ଖାଲି ଟିଚର୍ସ ଆମେ ଶିଖିନେଲେ ହେଇଯିବନି, ତାକୁ ଘର ଅଭ୍ୟାସ କରିବା ଦରକାର, ନିଜେ ଯେ ଭାବିବା ଦରକାର, ସେଇ ଏକାଗ୍ରତା, ସେଇ ଆଗ୍ରହ ରହିଲେ ଯାଇକି ହିଁ ଜଣେ ନୃତ୍ୟଶିଳ୍ପୀ ଆଗକୁ ପହଞ୍ଚି ପାରିବ। ତ ମୁଁ ତ କାହାରି ପାଖରେ ଶିଖିନି, ତଥାପି ମୁଁ ଏତିକି ବାଟ ଆସିଛି ମୋ ମା ବାପା ଭଗବାନଙ୍କ ଦ୍ୱାରା। ତ ମୁଁ ଆଗକୁ ଏତିକି ମେସେଜ ଦେବା ପାଇଁ ଚାହୁଁଛି କି ପ୍ରତ୍ୟେକ ଦିନ ପ୍ରାକ୍ଟିସ୍ ଜାରି ରଖ। ପ୍ରାକ୍ଟିସ୍ ଜାରି ରଖିଲେ ଆଉ ମନରେ ଏକାଗ୍ରତା ଆସିଲେ, ହଁ ଏଇ ପ୍ରୋଗ୍ରାମ୍ ଆସୁଛି, ଏଇ କମ୍ପିଟିସନ୍ ଆସୁଛି, ମୁଁ ପାର୍ଟିସିପେଟ୍ କରିବି, ପାଇବା ନ ପାଇବା ସେଇଟା ଦୂରର କଥା, ପାର୍ଟିସିପେଟ୍ କରିବା ହିଁ ଦରକାର। ହଜାରେ ଜାଗାରେ ପ୍ରାକ୍ଟିସ୍ କଲେ ହୁଏତ ଗୋଟେ ଜାଗାରେ ହିଁ ପାଇବା।
ଏବେ ଶୁଣାଯାଉଛି କି ଆପଣ ନୃତ୍ୟ ସହିତ ବି ବିଭିନ୍ନ ଆକ୍ଟ କରୁଛନ୍ତି, ସିରିଏଲରେ ଭାଗ ନେଇଛନ୍ତି। ତ କେଉଁ କେଉଁ ସିରିଏଲରେ ଆପଣ ଭାଗ ନେଇଛନ୍ତି, କେମିତି କ'ଣ ଆକ୍ଟ କରୁଛନ୍ତି?
ତରଙ୍ଗ ମ୍ୟୁଜିକ୍ରେ ଗୋଟେ ଶୋ ଚାଲିଥିଲା, ଡ୍ୟାନ୍ସ ଚ୍ୟାଲେଞ୍ଜ। ସେଠାରେ ଯେତେବେଳେ ମୁଁ ଅଡ଼ିସନ୍ ଦେବା ପାଇଁ ଯାଇଥିଲି, ସେଠାରେ ସବୁ ଡାଇରେକ୍ଟର ମାନେ ବସିଥାନ୍ତି। ମୋତେ ପ୍ରେରଣା ମ୍ୟାମ୍ ଯିଏ ଆଙ୍କରିଂ କରୁଥାନ୍ତି, ସେ କହିଲେ ଗୋଟେ ଆକ୍ଟିଂ କରତେ। ସିଏ ମୋତେ ଦେଖିଛନ୍ତି ବାହାରେ। ବେସିକାଲି ମୁଁ ଫିମେଲ୍ ଆକ୍ଟିଂଟା ଭଲ କରିପାରେ, ତ ସେ ଦେଖିଛନ୍ତି। ତ ସେଠି ଡାଇରେକ୍ଟର ସାର୍ ବସିଥାନ୍ତି। ସେ କହିଲେ କି ବିଷ୍ଣୁକୁ ଆମେ ଯଦି ଗୋଟେ କିଛି ରୋଲ୍ ଦେଇକି ଆକ୍ଟିଂରେ କରିପାରିବା, ତାହେଲେ ଆହୁରି ଭଲ ହେଇପାରିବ। ତ ସେଇଠି ସାବିତ୍ରୀ ସିରିଏଲ୍ ସୁଟିଂ ଚାଲିଥାଏ। ସାବିତ୍ରୀ ସିରିଏଲରେ ଯେଉଁ ଡାଇରେକ୍ଟର ଥିଲେ କୃଷ୍ଣ ପ୍ରସାଦ, ସିଏ କହିଲେ କି ବିଷ୍ଣୁ, ତୁ ଆକ୍ଟିଂ କରିବୁ ସାବିତ୍ରୀ ସିରିଏଲରେ? ମୁଁ କହିଲି ହଁ, ଅଫକୋର୍ସ, why not? ଯେତେବେଳେ ସୁଯୋଗ ମିଳିଛି, ସୁଯୋଗ ତ ହାତ ଛଡ଼ା ମୁଁ କରିପାରିବିନି ନା। ତ ମୁଁ ଭାବିଲି କଲେ ଭଲ ହୁଅନ୍ତା, ମୋ ଡ୍ରିମ୍ ବି ଏପଟେ ସକ୍ସେସ୍ ହେଇଯିବ। ତ ମୁଁ ଭାବିକି ଆକ୍ଟିଂ କଲି। ମୋତେ ଡାକିଲେ, କଣ୍ଟିନ୍ୟୁ ମୋର 3 ଡେଜ୍ ଦେଖେଇଛି ସିନ୍, ସାବିତ୍ରୀ ସିରିଏଲରେ କରିଛି। ତାପରେ ନୁପୁରର ଶୋ ଆସିଲା ପ୍ରାର୍ଥନା ଚ୍ୟାନେଲରେ, ନୁପୁରରେ ଯାଇ ନୁପୁରରେ ବି ଆକ୍ଟିଂ କରିଥିଲେ। ସେଠି ପ୍ରେରଣା ମ୍ୟାମ୍ ବି କରନ୍ତି। ନୁପୁରରେ ଆକ୍ଟିଂ କରିସାରିଲା ପରେ ମୋର ପୁଣି ଆଗକୁ ସିରିଏଲ୍ ଆସୁଛି, ନୂଆ ସିରିଏଲ୍, ସେଇଟା ପରମାନେଣ୍ଟ ଭାବରେ ମୁଁ ରହିବି କହିସାରିଛନ୍ତି। ତ ଆଉ 2 ମାସ ପରେ ସେ ନୂଆ ସିରିଏଲ୍ ଷ୍ଟାର୍ଟ ହେଉଛି। ଦେଖାଯାଉ ସେତେବେଳେ କ'ଣ କ୍ୟାରେକ୍ଟର ମିଳୁଛି। ମୁଁ ଭାବୁଛି କି ଭଲ କ୍ୟାରେକ୍ଟର ଦେଇପାରନ୍ତି, ଯେଟା ସେମାନଙ୍କ ହିସାବରେ ଆଉ ମୋ ହିସାବରେ ଭଲ ହେଇପାରିବ ଆଉ ଦର୍ଶକମାନଙ୍କର ସେତିକି ଭଲ ପାଇବା ମୋତେ ମିଳିବ।
ଆପଣଙ୍କ ଘରେ ତ ସମସ୍ତେ ପ୍ରାୟତଃ ସପୋର୍ଟ କରୁଥିଲେ, ବଟ୍ ତମ ବାପା ଟିକେ ସପୋର୍ଟ କରୁନଥିଲେ। ଏବେ ତମ ବାବା ସପୋର୍ଟ କରୁଛନ୍ତି ନା କରୁନାହାନ୍ତି?
ବାପା ମୂଳରୁ ସପୋର୍ଟର ନଥିଲେ। ତ ସିଏ ଯେହେତୁ ଜବ୍ କରନ୍ତି, ତ ତାଙ୍କୁ ଏସବୁ ପସନ୍ଦ ନୁହେଁ କଳାକାର ହିସାବରେ। ତ ଯେହେତୁ ସିଏ ସପୋର୍ଟର ନଥିଲେ, ତ ମା ସପୋର୍ଟର ଥିଲେ। ମାଆଙ୍କ ଯୋଗୁରୁ ଆସି ମୁଁ ଏତେ ବାଟ ପହଞ୍ଚି ସାରିଛି। ଯେହେତୁ ବାପା ହୁଏତ ସେତେବେଳେ ସପୋର୍ଟର ନଥିଲେ, ଆଜି ଯେହେତୁ ଦେଖିଲେ ଯେ ମୋ ପୁଅ ଏତେ ବାଟ ଯାଇପାରୁଛି, ଯେ ଏଇଟାରେ ହିଁ ଭଲ କରିପାରୁଛି, ତ ସିଏ ସେଇ ହିସାବରେ ଆଉ କିଛି କହୁନାହାନ୍ତି। ଭଲ, ଏବେ ସବୁ ଠିକ୍ଠାକ୍ ଚାଲିଛି। ବାପା ବି ଦେଖାଯାଉ ଆଗକୁ କ'ଣ ହେଉଛି। ମୁଁ ସେଇଭଳିଆ ଚାହୁଁଛି କି ସେଇଭଳିଆ ଗୋଟେ ବଡ଼ ଷ୍ଟେଜ୍ ପଡ଼ନ୍ତା, ଯିଏକି ମୋ ବାପାଙ୍କୁ ସମ୍ମାନିତ କରନ୍ତି। ସେ ସୁଯୋଗ ବି ଆଗକୁ ଆସିବାର ଅଛି। ଭଗବାନଙ୍କୁ ଡାକୁଛି, ସେ ସୁଯୋଗ ମୋତେ ନିହାତି ମିଳିବ ଆଉ ମୋ ବାପାଙ୍କୁ ମୋ ବଡ଼ ଷ୍ଟେଜ୍ରେ ଗୋଟେ ସମ୍ମାନିତ କରିବି।
ଆପଣଙ୍କର ଯେଉଁ ନୁପୁର ଜର୍ଣ୍ଣି ଥିଲା, କେତେ ଏକ୍ସାଇଟେଡ଼ ଥିଲେ ସେଠି ମାନେ ଜର୍ଣ୍ଣିରେ ଭାଗ ନେବେ, ସେଠି କରିବେ, ଆକ୍ଟ କରିବେ କି ଡ୍ୟାନ୍ସ କରିବେ? ତ ସେତେବେଳେ ଜର୍ଣ୍ଣିଟା କିଭଳିଆ ଥିଲା? ଏବେ ସରିଲା ପରେ ଏବେ ଜର୍ଣ୍ଣିଟା ଆପଣଙ୍କର କେମିତି ରହିଛି?
ମୁଁ ନୁପୁର ସିନିୟର, ନୁପୁର ଡୁଏଟ୍, ନୁପୁର ଜୁନିୟରରେ ପାର୍ଟିସିପେଟ୍ କରିଥିଲି। ତିନିଟା ଅଡ଼ିସନ୍ ଦେଇସାରିଲା ପରେ ଗାଲା ରାଉଣ୍ଡରୁ କଟି କଟି ମୁଁ ଆଜି ସେମିଫିନାଲରେ ଆସି ବେଷ୍ଟ ଆୱାର୍ଡ଼ ପାଇସାରିଛି। ତ ମୁଁ ଭାବୁଛି କି ନୁପୁରର ଜର୍ଣ୍ଣି ମୋର ବହୁତ ଭଲ ଥିଲା। ଅଡ଼ିସନ୍ ରାଉଣ୍ଡରେ ସମସ୍ତେ ଭଲ ପାଇବା ଦେଉଥିଲେ। ଗାଲା ରାଉଣ୍ଡରେ ଆମର ଚାରିଟା ରାଉଣ୍ଡ ହେଇଥିଲା। ପ୍ରଥମେ ସମ୍ବଲପୁରୀ, ଓଡ଼ିଶୀ, କ୍ଲାସିକାଲ, ସେମି କ୍ଲାସିକାଲ ରାଉଣ୍ଡରେ କରିଥିଲି। ସମସ୍ତଙ୍କର ଭଲ ପାଇବା ପାଇଥିଲି। ଜଜେସ୍ ମାନଙ୍କର ମଧ୍ୟ ଭଲ ଭଲ କମେଣ୍ଟସ୍ ମିଳିଥିଲା। ତାପରେ ନୁପୁରର ଜର୍ଣ୍ଣି ତ ବହୁତ ଭଲ ଥିଲା, ବହୁତ ଏନ୍ଜୟ କରୁଥିଲି। ଆଉ ମୁଁ ଏବେ ବି ବହୁତ ମିସ୍ କରୁଛି ନୁପୁର ସେ ଶୋକୁ। ପ୍ରାର୍ଥନା ଚ୍ୟାନେଲରେ ଏକ ଡିଭୋସନାଲ ସଙ୍ଗରେ ଡ୍ୟାନ୍ସ କରିବା ଏତେ ସହଜ ନୁହଁ। ତ ପ୍ରାର୍ଥନା ଚ୍ୟାନେଲ ଆଣିଥିଲା ଏ ସୁଯୋଗ ଆମ ପାଇଁ, ସାରା ଓଡ଼ିଶାର ପିଲାଙ୍କ ପାଇଁ, ସାରା ଓଡ଼ିଶାର ନୃତ୍ୟଶିଳ୍ପୀମାନଙ୍କ ପାଇଁ। ତ ମୁଁ ଧନ୍ୟବାଦ ଦେମି ସେମାନଙ୍କୁ ଆଉ ତାଙ୍କ ଟିମ୍କୁ। ତ ନୁପୁରରୁ ଆସିବା ପରେ ଏହା ଜର୍ଣ୍ଣି ରହିଛି କି ନିଜକୁ ବହୁତ ଗର୍ବିତ ଅନୁଭବ ହେଉଛି। ଆଜି ଏତେ ବାଟରେ ଆସି ପହଞ୍ଚି ସାରିଛି। ତ ସମସ୍ତଙ୍କ ପାଖରୁ ଭଲ ପାଇବା ମଧ୍ୟ ପାଉଛି। ଯେଉଁଠି ବି ଯାଉଛି, କଲେଜ ଯାଏ କି ଯେଉଁଠି ସ୍କୁଲରେ ପଢ଼ୁଥିଲି ଯାଏ, ଯେ ସମସ୍ତେ କୁହନ୍ତି, ହଁ, ନୁପୁରରେ ଭାଇ ଯାଇଥିଲ, କେମିତି ହେଲା, କେମିତି ନାଚୁଛ ତମେ, ଏଠି ଦେଖୁଛେ ଆମେ, ସେଠି ଦେଖୁଛେ, ଟିଭିରେ ଦେଖୁଛେ। ତ ବହୁତ ଭଲ ଲାଗୁଛି। ଆଉ ଆଗକୁ ତ ଆହୁରି ଜର୍ଣ୍ଣି ବଢ଼ିବାର ଅଛି, ଦେଖାଯାଉ ଭଗବାନ କ'ଣ କରୁଛନ୍ତି।
ଆପଣ ଏତେ ଅର୍ଥ ଅଭାବରୁ ଏତେ ବାଟ ଆଗେଇଛନ୍ତି, ଆଗକୁ ଆପଣଙ୍କ ପ୍ରୟାସଟା ଜାରି ରହିବ କି ନାହିଁ? କିଛି ଅର୍ଥ ପାଇଁ କିଛି ବାଧକ ହେବ କି ନାହିଁ, ସେ ବିଷୟରେ କିଛି?
ଅର୍ଥ ଅଭାବ ସତ୍ତ୍ୱେ ବି ମୁଁ ପିଲାମାନଙ୍କୁ ଡ୍ୟାନ୍ସ ଶିଖେଇକି ସେଇ ପଇସାରେ, ସେଇ ପଇସାକୁ ଆଗକୁ ବଢ଼େଇକି ମୁଁ ଏତେ ବାଟ ଆସିଛି। ତ ମୁଁ ଭାବୁଛି କି ଯଦି ସାହାଯ୍ୟ ସହଯୋଗ କିଛି ମିଳନ୍ତା ପ୍ରଶାସନ ତରଫରୁ, ତାହେଲେ ମୁଁ ଆହୁରି ହୁଏତ ଆହୁରି ବହୁତ ବାଟ ଯାଇପାରନ୍ତି। କି ଗଭର୍ଣ୍ଣମେଣ୍ଟ ସ୍କୁଲରେ, ଏଇ ଯେଉଁ ଗଭର୍ଣ୍ଣମେଣ୍ଟ ମାନଙ୍କରେ ଅଛି ଡ୍ୟାନ୍ସ ସ୍କୁଲ, ସେଇଠି ଆଡ଼ମିସନ୍ ହେଲେ ମୁଁ ଭାବୁଛି ଆହୁରି ଆଗକୁ ଯାଇପାରନ୍ତି।
ଆପଣ ଦେଖିପାରୁଥିଲେ, ଆମ ସହିତ ଏଇ କୁନି କଳାକାରଟେ ଯୋଡ଼ି ହୋଇ ରହିଥିଲେ। ତାଙ୍କର କେତେ ଅର୍ଥ ଅଭାବରୁ ବି ସେ ଏତେ ବାଟ ଆଗେଇ ଆସିଛନ୍ତି। ଆଗକୁ ମଧ୍ୟ ସେ ଯିବା ପାଇଁ ବହୁତ ତାଙ୍କର ଆଶା ଆକାଂକ୍ଷା ରହିଛି। ବାଲେଶ୍ୱର ଖବର ରୁମ୍ର ସ୍ମିତା, ନମସ୍କାର।